ସର୍ବାଧିକ କିଣିଲା ଜିଓ। 26 ଗିଗାହର୍ଜ ବ୍ୟାଣ୍ଡରେ ଦେଶର ସମସ୍ତ 22ଟି ସର୍କଲରେ 1000 ମେଗାହର୍ଜ ଲେଖାଏଁ ସ୍ପେକ୍ଟ୍ରମ୍ କିଣିଲା ଜିଓ। 20 ବର୍ଷ ପାଇଁ 88,078 କୋଟିରେ ସ୍ପେକ୍ଟ୍ରମ୍ କିଣିଛି ଜିଓ। 700 ମେଗାହର୍ଜ ବ୍ୟାଣ୍ଡରେ 220 ମେଗାହର୍ଜ, 800 ମେଗାହର୍ଜ ବ୍ୟାଣ୍ଡରେ 20 ମେଗାହର୍ଜ, 1800 ମେଗାହର୍ଜ ବ୍ୟାଣ୍ଡରେ 60 ମେଗାହର୍ଜ, 3300 ମେଗାହର୍ଜ ବ୍ୟାଣ୍ଡରେ 2440 ମେଗାହର୍ଜ, 26 ଗିଗାହର୍ଜ ବ୍ୟାଣ୍ଡରେ 22,000 ମେଗାହର୍ଜ ସ୍ପେକ୍ଟ୍ରମ୍ କିଣିଛି ଜିଓ। ଏପଟେ ଓଡ଼ିଶା ପାଇଁ ମଧ୍ୟ 1120 ମେଗାହର୍ଜ ସ୍ପେକ୍ଟ୍ରମ୍ କିଣିଛି। ଓଡ଼ିଶା ପାଇଁ 700 ମେଗାହର୍ଜ ବ୍ୟାଣ୍ଡରେ 10 ମେଗାହର୍ଜ, 1800 ମେଗାହର୍ଜ ବ୍ୟାଣ୍ଡରେ 10 ମେଗାହର୍ଜ, 3300 ମେଗାହର୍ଜ ବ୍ୟାଣ୍ଡରେ 100 ମେଗାହର୍ଜ ସ୍ପେକ୍ଟ୍ରମ୍ ଓ 26 ଗିଗାହର୍ଜ ବ୍ୟାଣ୍ଡରେ 1000 ମେଗାହର୍ଜ ସ୍ପେକ୍ଟ୍ରମ୍ କିଣିଲା ଜିଓ।
1,50,173 crore, 1,50,173 crore total bid amount. जितना स्पेक्ट्रम ऑक्शन के लिए दिया था 72,098 megahertz, 72098 megahertz. Out of that 51,236 megahertz has been sold. 72,098 में से 51,236 has been sold. That is about 71% of the total spectrum which was bid out has been sold.
5G ଆସିଲେ କ'ଣ ହେବ? ଡିଜିଟାଲ ଇଣ୍ଡିଆକୁ ଅଧିକ ମଜବୁତ କରିବ 5G। 2025 ସୁଦ୍ଧା ଭାରତରେ ଡିଜିଟାଲ ଅଭିବୃଦ୍ଧି 1 ଟ୍ରିଲିୟନରେ ପହଞ୍ଚିବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ଉନ୍ନତି ଆସିବ। 4G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 MB, 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି। 4Gରେ ଅନେକ ସମୟରେ ୱେବ୍ ପେଜ୍ ଖୋଲିବା ପାଇଁ ସମୟ ଲାଗୁଥିବା ବେଳେ 5Gରେ ଗୋଟିଏ ସେକେଣ୍ଡରେ ଖୋଲିଯିବ। 4Gରେ ଭିଡିଓ ଦେଖିବା ବେଳେ ବଫରିଂ ହୁଏ, କିନ୍ତୁ 5Gରେ ସମସ୍ୟା ରହିବ ନାହିଁ। 4Gରେ ଇଣ୍ଟରନେଟ୍ ସମସ୍ୟା ପାଇଁ ଅନଲାଇନ୍ କାମ ବିଳମ୍ବ ହୁଏ, କିନ୍ତୁ 5Gରେ ଅନଲାଇନ୍ କାମ ସ୍ପିଡ୍ରେ ହେବ। 5G ହେଉଛି ୱାୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାର broadband, low, medium, high broadband ରହିବ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁ ସ୍ପିଡ୍ରେ କାମ କରିବ। 20 ସେକେଣ୍ଡରେ ଡାଉନଲୋଡ୍ ହେବ ଗୋଟିଏ ମୁଭି। 5G launch ପାଇଁ ଦେଶରେ ତିନିଟି ବଡ଼ କମ୍ପାନୀ ଭାରତୀ ଏୟାରଟେଲ୍, ରିଲାଏନ୍ସ ଜିଓ ଏବଂ ଭୋଡାଫୋନ୍ ଆଇଡିଆ କାମ ଜାରି ରଖିଛନ୍ତି। ପ୍ରଥମେ ଦେଶର 13ଟି ସହରରେ, ପରେ ଏହା ସବୁ ସହରରେ ଲାଗୁ ହେବ। ବିନାୟକ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ 5G ସେବା ଆରମ୍ଭ କରିବା ପାଇଁ ଯୋଉ ଜିଓ କଥା କହିବା, ବିଶେଷ କରି ରିଲାଏନ୍ସ ଜିଓ ଯୋଉ କହିପାରିବା ଗୋଟେ ଚେଞ୍ଜେସ୍ ଆଣିବାକୁ ଯାଉଛନ୍ତି ଏବଂ ଏ ଯୋଉ ଡିଜିଟାଲ ଇଣ୍ଡିଆ ଭିତରେ ଏଇଟା ଆଉ ଗୋଟେ ସହଯୋଗ ମଧ୍ୟ, କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ଦେଖନ୍ତୁ, ଯେତେବେଳେ ଯୋଉ ଜିନିଷ ଆପଣ ଏବେ କହୁଥିଲେ ଯେ 3G ରେ ଯାହା ସ୍ପିଡ ଥିଲା, 4G ରେ ସ୍ପିଡ ବହୁତ ବଢିଗଲା। ଯୋଉ ରିଭଲ୍ୟୁସନ ଟା ଆସିଲା, ଇଣ୍ଟରନେଟ ରିଭଲ୍ୟୁସନ ଇଣ୍ଡିଆରେ ସ୍ପେସିଆଲି, 3G ବେଳେ ଏତିକି ରିଭଲ୍ୟୁସନ ନଥିଲା। 4G ଆସିଲା ପରେ ରିଭଲ୍ୟୁସନ ବଢିଲା। ସ୍ପେସିଆଲି ଜିଓର ଲଞ୍ଚ ହେଲା ପରେ ଏ ବ୍ୟବସ୍ଥା ଆହୁରି ଅଧିକା ବଢି ଯାଇଥିଲା। ବର୍ତ୍ତମାନ 5G ରେ ସ୍ପିଡ ପାଖାପାଖି 10 ଗୁଣା ବଢିଯିବ। 4G ରେ ଯୋଉ ସ୍ପିଡ ଅଛି, 10 ଗୁଣା ସ୍ପିଡ ବଢିଯିବ। ଖାଲି ସ୍ପିଡ ନୁହଁ, ଯୋଉଟା ଆମେ କହୁଛୁ ଟେକ୍ନିକାଲ ଲାଟେନ୍ସି କହୁଛୁ। ଲାଟେନ୍ସି ମାନେ କଣ ନା କେତେ ସମୟରେ ଆମେ ଧରନ୍ତୁ ଗୁଗଲକୁ ଏକ୍ସେସ କରୁଛନ୍ତି, ଗୁଗଲ ସର୍ଭରକୁ ଆମେ ଯୋଉ ଲୋକେସନରେ ଅଛନ୍ତି, କେତେ ସମୟରେ ଆମ ରିକ୍ୱେଷ୍ଟ ଯାଉଛି ଆଉ ତା ରେସ୍ପନ୍ସ ଆସୁଛି, ଏଟା ଆମେ କହୁଛୁ ଲାଟେନ୍ସି। ଲାଟେନ୍ସିଟା ବହୁତ କମିଯିବ। ଫଳରେ କଣ ହବ ନା ଯୋଉ ପେଜ ଆମର ଜଲ୍ଦି ଖୋଲିଯିବ, ଯୋଉ ଜିନିଷ ଏବେ ଆପଣ କହୁଥିଲେ। ତ ମୋଟାମୋଟି ଭାବରେ ଆମେ ଏହା କହିପାରିବା ଯେ ଇଣ୍ଟରନେଟ ସର୍ଭିସ ଲୋକମାନେ ବହୁତ ଭଲ ଭାବରେ ପାଇପାରିବେ 5G ଆସିବା ଫଳରେ। ଏବଂ ଯୋଉଟା ମେସିନ ଟୁ ମେସିନ କମ୍ୟୁନିକେସନ, ଆମେ ଏବେ କଣ କରୁଛନ୍ତି ନା ଖାଲି କୌଣସି ତଥ୍ୟ ହଉଛି ସଂଗ୍ରହ କରୁଛନ୍ତି ଇଣ୍ଟରନେଟରୁ। ଯୋଉ IoT ଆମେ କହୁଛୁ, ଯୋଉଟା ମେସିନ ଟୁ ମେସିନ କମ୍ୟୁନିକେସନ, ସେଥିରେ ବି ଏଟା ହଉଛି ବହୁତ ସାହାଯ୍ୟ କରିବ 5G।
ଆଜ୍ଞା, ଯୋଉ ଡିଜିଟାଲ କ୍ରାନ୍ତି ଆଣିବ ବୋଲି କହୁଛନ୍ତି, ଆକାଶ ଅମ୍ବାନୀ କହିଛନ୍ତି, ଏଇଟା କେତେ କ୍ରାନ୍ତି ଆଣିପାରିବ ଏବଂ କେତେ ଚେଞ୍ଜେସ୍ ଆସିପାରିବ ଆଗାମୀ ଦିନରେ ଡିଜିଟାଲ କ୍ଷେତ୍ରରେ?
ଡିଜିଟାଲ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଚେଞ୍ଜେସ୍ ଆଣିବ। ଆପଣ ଯୋଉ ଜିନିଷଟା କହିଲେ ଏବେ, 4G ରେ ଯାହା ଚେଞ୍ଜେସ୍ ଆସିଲା ଆପଣ ଦେଖିଥିବେ, 3G ସମୟରେ ଏତିକି ବହୁଳ ବ୍ୟବହାର ହଉନଥିଲା। କାହିଁକି ନା ଲୋକ ସେତିକି ସୁବିଧା ପାଉନଥିଲେ। ଯେତେବେଳେ ଲୋକ ସ୍ପିଡ ପାଇଲେ, ସୁବିଧା ପାଇଲେ, 4G ଆସିବା ଫଳରେ ବହୁତ ସାରା କ୍ରାନ୍ତି ଆସିଯାଇଛି, ଏଥିରେ ଲୋକ ବିଭିନ୍ନ ପ୍ରକାର ୟୁଜ କରୁଛନ୍ତି। ଆଉ ସ୍ପେଶାଲି ଆପଣ ଦେଖିଥିବେ ଯୋଉ କରୋନା ସମୟରେ ବହୁତ ସାରା କାମ ଅନଲାଇନରେ ହେଇପାରିଲା, ତାର ଗୋଟେ ବଡ ସପୋର୍ଟ ଦେଲା 4G internet services. କିନ୍ତୁ ସେଥିରେ ଆଜି ବି କୋଉଠି ନା କୋଉଠି ଆମେ ଟିକେ ସ୍ଲୋ ରହୁଛି, ଲୋକ ସମସ୍ୟା ପାଉଛନ୍ତି। ଆଶା କରିବା ଯେ 5G ଆସିଲା ପରେ ସେ ସମସ୍ୟାଟା ଆଉ ରହିବ ନାହିଁ। ଯୋଉଟା ଆପଣ କହିଲେ ୱାୟାରଲେସ୍ ବ୍ରଡବ୍ୟାଣ୍ଡ, ଆମେ ଯୋଉ ୱେୟାର ବ୍ରଡବ୍ୟାଣ୍ଡ ୟୁଜ କରୁଛନ୍ତି, 5G କି ଆମେ କହିପାରିବା ଯେ ୱାୟାରଲେସ୍ ବ୍ରଡବ୍ୟାଣ୍ଡ।
ଆଜ୍ଞା, ୟୁଟ୍ୟୁବରେ ମଧ୍ୟ ବଫରିଂ ହୁଏ, ସେଇଟା ମଧ୍ୟ ଦୂରେଇ ଯିବ। ଯୋଉ ମୋବାଇଲ ବ୍ୟବହାରକାରୀମାନଙ୍କୁ ବିଶେଷ କରି କଣ କଣ ଫାଇଦା ମିଳିପାରିବ?
ମୋବାଇଲ ବ୍ୟବହାରକାରୀ ଆଉ ଯୋଉ ବଫରିଂ ର ଯୋଉ ଅଛି, କିଛି ସ୍ଥାନରେ ଆଜି ବି 4G ରେ ବଫରିଂ ହଉଛି, ସେ ସବୁ ବଫରିଂ ଆଉ ହବ ନାହିଁ। ଏବଂ ଯେମିତି କହିଲେ ଯେ ଗୋଟେ କିଛି ଫିଲ୍ମଟା ତ କିଛି ଗୋଟେ ପଜିଟିଭ କାମରେ ନାହିଁ, ଏଟା ଗୋଟେ ଏଣ୍ଟରଟେନମେଣ୍ଟ ପାର୍ଟ। କିନ୍ତୁ ଯେକୌଣସି ଆମ କନଷ୍ଟ୍ରକ୍ଟିଭ କାମ ଗୁଡାକ ବହୁତ ଜଲ୍ଦି ହେଇପାରିବ। ତାକୁ ଅପେକ୍ଷା, ବ୍ୟବହାରକାରୀକୁ ଅପେକ୍ଷା କରିବା ପାଇଁ ପଡିବ ନାହିଁ ଯେ ମୁଁ ଗୋଟେ କିଛି ଗୋଟେ ଡାଉନଲୋଡ କରୁଛି, କଣ କରୁଛି, ମତେ ଏଠି ଅପେକ୍ଷା କରିବା ପାଇଁ ପଡିବ ନାହିଁ। ଚଟାପଟ ସେ କାମ ଗୁଡିକ ହେଇଯିବ। କାରଣ ଯେହେତୁ ଇଣ୍ଟରନେଟ ସ୍ପିଡ ବହୁତ ବଢିଯିବ।
ଆଜ୍ଞା, ଇଣ୍ଟରନେଟ ସ୍ପିଡ ବଢିଯିବ, କେତେ ବ୍ୟୟ ସାପେକ୍ଷ ହେବ ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, କାରଣ ହୁଏତ ସାଧାରଣ ଲୋକ ତାକୁ ଆଫୋର୍ଡ କରିପାରିବେ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି କି?
ନାଇଁ, ଦେଖନ୍ତୁ, ଏଥିରେ ତ ନିଶ୍ଚିତ ଭାବରେ କାଲି ଅକ୍ସନ ସରିଛି। ସମସ୍ତ କମ୍ପାନୀ ବହୁତ ଉଚ୍ଚା ଦରରେ ଏକୁ କିଣିଛନ୍ତି ସରକାରଙ୍କ ଠାରୁ, ଆଉ ସମସ୍ତ ତଥ୍ୟ ଅଛି। କିନ୍ତୁ ଯେହେତୁ ଇଣ୍ଡିଆର ଯାହା ପରିସ୍ଥିତି ଅଛି, କମ୍ପାନୀ ମାନେ ଏଠିକାର ବ୍ୟବସାୟିକ ଭିତ୍ତିଭୂମି ସହିତ ଜାଣନ୍ତି, ତେଣୁ ସେମାନେ ଯେମିତି ଆମ ଲୋକ ଏଫୋର୍ଡ କରିପାରିବେ ସେଇ ପ୍ରକାର ଦର ରଖିବେ ବୋଲି ଆଶା କରାଯାଉଛି। କାରଣ ଦର ଯୋଉ ବଢିଛି, ଆପଣ କହୁଛନ୍ତି, ଆଜିର ଦର ଦେଖନ୍ତୁ, 10 ବର୍ଷ ତଳ ଦେଖନ୍ତୁ, ସବୁ ଦର ବଢିଛି, କିନ୍ତୁ ମୋବାଇଲର ଦର କମିନି। ଆପଣ 3G ସମୟରେ ଯେକୌଣସି ଗୋଟେ କମ୍ପାନୀର ପାଖାପାଖି 300 ଟଙ୍କା ଥିଲା ସେଇ କମ୍ପାନୀରୁ ସେଇ କମ୍ପାନୀକି ଫ୍ରି କଲ୍ କରିବା ପାଇଁ। ଆଜି ଆପଣ ଦେଖନ୍ତୁ, ମାସିକ 150ରୁ 200 ଟଙ୍କା ଭିତରେ 4G ରେ ସବୁ କମ୍ପାନୀ କି ଆପଣ ଫ୍ରିରେ କଲ୍ କରିପାରୁଛନ୍ତି ଏବଂ ଡାଟା ଭଲ ଭାବରେ ମିଳୁଛି। ତ ସେଇ କମ୍ପାରିଜନ ଆମେ ଆଶା କରିବା ଯେ କମ୍ପାନୀ ମାନେ ଗୋଟେ ଦୀର୍ଘସ୍ଥାୟୀ ସ୍ଥାୟୀ ବ୍ୟବସ୍ଥାରେ ଶସ୍ତା ଓ ସୁଲଭ ଦରରେ ଲୋକମାନଙ୍କୁ ସର୍ଭିସ ଦେବେ।
ଆଜ୍ଞା, ଅନ୍ୟପଟେ 5G ଯେତେବେଳେ ଆସିବ, ହୁଏତ 4G ଯେଉଁମାନେ ୟୁଜ୍ କରୁଛନ୍ତି, ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି ୟୁଜର୍ସ, ସେମାନଙ୍କୁ ମଧ୍ୟ ସେଟା ବଦଳାଇବାକୁ ପଡ଼ିବ ନିଶ୍ଚିତ।
ହଁ, ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ବର୍ଷେ 2 ବର୍ଷ ତଳୁ ବିଭିନ୍ନ ମୋବାଇଲ ନିର୍ମାତା 5G mobile handset ପାଖାପାଖି ଇଣ୍ଡିଆରେ 15,000 ବା 15,000 କମରେ ବି ଆସିବା ହଉଛି ଚାଲିଛି। ସେଥିରେ କଥା ହଉଛି ଯେ କୋଉ କୋଉ ବ୍ୟାଣ୍ଡ ଦଉଛନ୍ତି, ମାନେ ସେ ଫୋନ ଗୁଡାକ କୋଉ କୋଉ ବ୍ୟାଣ୍ଡର ସିଗ୍ନାଲକୁ ରିସିଭ କରିବ, ସେଇଟା ହଉଛି ଗୋଟେ ଜିନିଷ। ଯୋଉ ବ୍ୟବହାରକାରୀଙ୍କ ପାଖରେ ଏବେ ପ୍ରାୟତଃ 5G phone ବହୁତ ଜଣଙ୍କ ପାଖରେ ଅଛି ଏବଂ 15,000 ବା 15,000 ସେଇ ରେଞ୍ଜରେ ବି ମିଳିଯାଉଛି। ତେଣୁ ତାହା ଏକ ବଡ ସମସ୍ୟା ହେବ ନାହିଁ। ଯେହେତୁ ବ୍ୟାଣ୍ଡ ଲଞ୍ଚ ହେଇନି, ଯେହେତୁ ଲଞ୍ଚ ହେଇନି, ଖାଲି ଲଞ୍ଚ ହେଇଗଲା ପରେ କୋଉ କୋଉ ବ୍ୟାଣ୍ଡରେ ସରକାର ଦେଲେ ବା କମ୍ପାନୀ ମାନେ କୋଉ କୋଉ ବ୍ୟାଣ୍ଡରେ ଦେଲେ, ସେଇଟା ମିଳିଗଲା ପରେ ହ୍ୟାଣ୍ଡସେଟ୍ ପ୍ରିପେୟାର ହେଇଯିବ। ଆପଣ ମାର୍କ କରିଥିବେ, 4G ଆସିଲା, 4G ରେ ଭୋଲ୍ଟି ଆଉ ଖାଲି LTE ଟିକେ ଅସୁବିଧା ହେଇଥିଲା। ସେଇ ପ୍ରକାର ଜିନିଷଟା ହେଇପାରେ ଏବଂ ବହୁତ ସାରା ବି କମ୍ପାନୀ କଣ ହ୍ୟାଣ୍ଡସେଟ୍ ନିର୍ମାତା କଣ କରିଛନ୍ତି ନା, ଏ ଯେତେ ପ୍ରକାର ବ୍ୟାଣ୍ଡ ଆଭେଲେବଲ ଅଛି, ସବୁ ବ୍ୟାଣ୍ଡକୁ ରିସିଭ କରୁଥିବା ବାଲା ଫୋନ ତିଆରି କରିଛନ୍ତି। ତେଣୁ ତାହା ବିଶେଷ ଅସୁବିଧା କରିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସାଇବର ଏକ୍ସପର୍ଟ ଥିଲେ ବିନାୟକ ସାହୁ, ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ 5G spectrum ବର୍ତ୍ତମାନ ଗୋଟେ ବଡ଼ ଆମାଉଣ୍ଟରେ ରିଲାଏନ୍ସ ଜିଓ କିଣିଛି ଏବଂ ଯେଉଁ କ୍ରାନ୍ତି ଆଣିବାକୁ ଯାଉଥିବା କହୁଛନ୍ତି ଆକାଶ ଅମ୍ବାନୀ, ଏବଂ ଯେଉଁ ଆଜାଦୀ କା ଅମୃତ ମହୋତ୍ସବରେ ଏହା ମଧ୍ୟ ଆଉ ଗୋଟେ ଭାଗିଦାରୀ ଭାବେ ଛିଡ଼ା ହୋଇଛି ଏବଂ ଆଗାମୀ ଦିନରେ 5G ସେବା ଆସିଲେ ମଧ୍ୟ ବ୍ୟବହାରକାରୀଙ୍କୁ ଅନେକ ଲାଭ ମିଳିବ। ଅନ୍ୟ ଖବରକୁ ଆସିବା। ଦେଶରେ ଦର ବୃଦ୍ଧି ଓ ବେରୋଜଗାରୀ।